ମାନେ ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ମୋ ମମିଙ୍କ ଘରକୁ ଯିବି ଆଉ ସେଠିକି ଗଲା ପରେ କ'ଣ ହେଉଛି କ'ଣ ନାହିଁ, ଯେହେତୁ ଆଜି ମୋ ଭାଇଙ୍କ ବର୍ଥଡ଼େ, ତ ଚାଲ ଯିବା ବ୍ଲଗ୍ ଆଡ଼କୁ। ମୁଁ ଏଠି ଗାଧୋଇ ପାଧେଇ ପୁରା ରେଡ଼ି ହେଇଯାଇଛି, ଖାଲି ଯିବାର ଅଛି। ଚାଲ ଯିବା। ମୁଁ ବାହାରି ସାରିଛି, ବ୍ୟାଗ୍ ଫ୍ୟାଗ୍ ଗଳେଇକି ପଳେଇବି ଏବେ ମମି ଘରକୁ।
ଝିଅକୁ ଝିଅ ଚଗଲା ନନା ନେଇ ଆସିବ।
ଏଠି ମୋ ମମି। ଏଇଟା ମିଠା ଆଉ ତରକାରୀ, ଏଇଟା ପୁରୀ ପିଠା ପାର୍ସଲ ହେଇକି ଯିବ। ଆଣ୍ଟିଙ୍କ ଘରେ ଅଛୁ କି ସରିମା ଆଣ୍ଟିଙ୍କ।
କାଲି ତ ଏଇଠି କାମ ହବ, ଏଇଠି ରହିବ। ଯିବ କାହିଁକି? ମୋ ଘରେ ନା, ଆମର ଫାଙ୍କା ଘର, ଫାଙ୍କା ପଡ଼ିଛି।
କଣ? ମାଳ ଦେବି?
ହଁ, ଦେଖେଇଲା।
ମୁଁ ତରତର ହେଇକି ଆଜି ଗୁଞ୍ଚିଛି, କିଛି ତରତର ହେଇକି ଗୁଞ୍ଚିଛି।
ଧୋଇ ଦିଅନି, ଧୋଇ ଦିଅନି, ଧୋଇ ଦିଅନି ତାକୁ।
ଧୋଇଦେବି।
ପାକିସ୍ତାନ ବନେଇକି ଦେଇଦେଲୁ। ଆଉ ମୁନିଆ ଦେଖି ମୁନିଆ ଖୁସିକି ନିଆ ର ନା, ମୁଁ ତାକୁ ଗାଧୋଇ ଖାଇବ।
ବାଇ ବାଇ। ହଁ। ତ ଏଇଠି ସେମାନେ ଖାଉଛନ୍ତି ଆଉ ଜଗନ୍ନାଥ ବାହାରି।
ଚେଞ୍ଜ କରିବା ପକେଟରେ ରଖିଦେବି। କଣ?
ଅପେଇବା।
ଏବେ ଆମ ଠାକୁର
ହଁ, କରିଦେଇଛି ଭିଡ଼ିଓଟା। ମାନେ ମୁଁ ଏବେ ମମିଙ୍କ ଘରେ ଅଛି ଆଉ ତାଙ୍କର ମିନି ଗାର୍ଡ଼େନ୍ ଯେଉଁଟା କୁହନ୍ତି, ସେଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଗୋଟେ ଫୁଲ ଗଛ ଲାଗିଛି, ଦେଖୁଥିବେ, ଗେଣ୍ଡୁ ଫୁଲ ଗଛ। ଆଉ ଏପଟେ ଲଙ୍କା ଆଉ ଟମାଟର ଲାଗିଛି। ଆଉ ଏଇପଟେ ତ ପାହାଡ଼ଟା ରହିଯାଇଛି ଆଉ ଦେଖୁଥିବେ, ବଢ଼ିଆ ଭିଉ ହେଇଛି। ତ ସେମାନେ ଏବେ ଖାଇସାରିଲେଣି ବୋଧେ, ପଳେଇବେ ମୋତେ ଲାଗୁଛି। ଚାଲ ଦେଖିବା ଘର ଭିତରକୁ ଯାଇକି କ'ଣ ହେଉଛି। ଆଉ ଏପଟେ ଟୋଟାଲି କାଜୁ ଗଛ ଲାଗିଛି।
ସେ ଖାଲି ପୁର କହିଲେ ସେଟା ସନ୍ଧ୍ୟାକୁ ଆସିବ, ଇଏଟା କରିଦେବ, ଆଉ ତ ଚୁଲା ଅଛି।
ସାଙ୍ଗମାନେ, ଯେହେତୁ ମୋ ଭାଇଙ୍କ ଜନ୍ମଦିନ, ତ ଖାଇବାରେ ହେଇଛି ପୁରୀ ଆଉ ପନିର ତରକାରୀ, ମିଠା ଖାଉଛି ମୁଁ ଏବେ। ଆଉ ଏଇଟା ମୋ ମମି ବନେଇଛନ୍ତି, ବହୁତ ହି ଟେଷ୍ଟି ହେଇଛି, ମୁଁ ଖାଉଛି। ମୁଁ ଏବେ ରହିଗଲି ଆଉ ଦିଦି ଆଉ ଚଗିଲି ପଳେଇବେ ଏବେ, ମୋତେ ଛାଡ଼ିଦେବେ, ଛାଡ଼ିଦେଇକି ପଳେଇବେ। ପଳେଇବେ ଏବେ। ସାଙ୍ଗମାନେ, ମୁଁ ଏବେ ମମିଙ୍କ ଘରେ ହିଁ ଅଛି ଆଉ ଏବେ ଦିଦି ଆଉ ଜଗିଲି ପଳେଇ ଆସିଲେ। ଆଉ ଯେହେତୁ ଆଜି ଭୋଜି ଅଛି, ଚାଲନ୍ତୁ ଦେଖିବା। ତ ଏଇଠି ଆମର ଏଠି ରୋଷେଇବାସ ଚାଲିଛି, ଖଟା ପ୍ରସ୍ତୁତି ଚାଲିଛି, ଦେଖିପାରୁଥିବେ। ଯେହେତୁ ମୁଁ ଏପଟେ ଅଛି, ଯାଇପାରୁନି ସେପଟକୁ। ଏପଟେ ଭୋଜିର ପ୍ରିପାରେସନ୍ ଚାଲିଛି, ଦେଖୁଥିବେ। ସାଙ୍ଗମାନେ, ଏବେ ଆମେ ଯାଉଛୁ ମାଉସୀଙ୍କର ଆଜି ଗୋଟେ ଭୋଜି ଅଛି ଆଉ ଏପଟ ରୁମ୍ରେ ଆଜି ଟିକେ ପୂଜା ପାଠ ହେଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଏବେ ମନ୍ତ୍ର ପଢ଼ିକି ପାଣି ଛିଞ୍ଚୁଛନ୍ତି। ତ ଏଇଠି ଖାଇବା ଥୁଆ ହେଇଛି, ଏଇଟା କ୍ଷୀରି, ଏଇଟା ଖଟା। ହଁ ହଉ, ଏଇଠି ମୋ ମାଉସୀ, ଆଣ୍ଟି, ଇଏ ମ୍ୟାଡ଼ାମ୍ ଆମର ବସିଛନ୍ତି। ମମି ଏଇଠି ପିଠା ବନାଉଛନ୍ତି। ମୋ ମମିଙ୍କ ଘରେ ଅଛି। ମାଉସୀ ଥଣ୍ଡା ଦେଇଛି। ମାଉସୀ, ଲାଇଟ୍ ଟିକେ ଅନ୍ କଲ। ଆରେ ଫାଷ୍ଟ ହଁ ଥଣ୍ଡା ଅଛି।
ଫଟୋ ଉଠା, ଭିଡ଼ିଓ କର।
ଏଇଠି ମାଉସୀ ଆଉ ଏଇ ଯୋଉ କାଙ୍ଗାଳଟା ହଉଛି ମୋ ଦିଦି, ତଳ ବଇଛି। ତା ସହିତ ଖଟ ଫଟ, ଆମ ଖଟ ଯେମିତି ଜାଗା ନାହିଁ କଣ। ଆଉ ଏଇଠି ଚଗିଲି ଥଣ୍ଡା ଦଉଛି।
ପନିର, ଡାଲମା, ଖଟା, ଏଠି କ୍ଷୀରିଟା ଭଜା ହେଇଛି। ଆଉ ପିସା ଏଠି ଖାଉଛନ୍ତି, ମାସି। ଚାଲନ୍ତୁ, ଏପଟେ ରୁମ୍ରେ 2 ଜଣ, ଏପଟେ ମାଉସୀ ହେରିକା।
ଆଉ ଗୋଟେ ଡାଲମା ନବ କହୁଥିଲେ, ଦେମି କଣ?
ଖିଆପିଆ ସାରିକି ଆମେ ଏବେ ଟିକେ ବସିଥିଲୁ ଏଇଠି। ଆଉ ଏପଟେ ବି ସବୁ ସଜଡ଼ା ସଜଡ଼ି ସରିଲାଣି, ପଳେଇବ ବୋଲି। ହାୱା ବି ବଢ଼ିଆ ଦେଉଛି। ଆଉ ଦେଖନ୍ତୁ, ଆମ କାଜୁ ଗଛରେ କାଜୁ ବି ଆସିଛି, ଦେଖୁଥିବେ ଆପଣମାନେ, କାଜୁ ଆସିଛି। ଆଉ ଗଛ କାଜୁ ହେଲାଣି, ହଁ, କାଜୁ ହେଲାଣି, ଦେଖୁଥିବେ। ହାୱା ବି ବଢ଼ିଆ ଦେଉଛି। ଆଉ ସେପଟେ ବୋରିଂ ଗୋଟେ ଖୋଳା ହେଉଛି, ଦେଖିପାରୁଥିବେ। ବାପା ଆସିଗଲେ, ବାପା ଆଉ ଦାଦା ଆସିଗଲେ। ମୁଁ ଏଠି ବସିଛି ଆଉ ମୁଁ ବହୁତ ଟାୟାର୍ଡ଼ ବି ହେଇଗଲିଣି, ତ ମୁଁ ଏବେ ପଳେଇବି। ଆଉ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।